ତତଲା କଢ଼େଇରେ ଭାଜି ହେଉଛି ଓଡ଼ିଶା। କାଳବୈଶାଖୀ ବର୍ଷା ଯିବା ପରେ ଏବେ ଉପରମୁହାଁ ହେଉଛି ପାରଦ। ତାତି ବଢ଼ୁଛି, ଲୋକଙ୍କ ମଧ୍ୟରେ ଛନକା ମଧ୍ୟ ପଶୁଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଉପରମୁହାଁ ରହିବ ପାରଦ। ପ୍ରତ୍ୟେକ ଦିନ 2ରୁ 3 ଡିଗ୍ରୀ ପାରଦ ବଢ଼ିବାର ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି। ଆଜିର ସ୍ଥିତି ମଧ୍ୟ ପୁରା ବେହାଲ ଅଛି। ରାଜଧାନୀରେ ପାଖାପାଖି 40 ଡିଗ୍ରୀ ଟପିଛି ତାପମାତ୍ରା। ଏକ ତତଲା କଢ଼େଇରେ ଭାଜି ହେଉଛନ୍ତି ରାଜ୍ୟବାସୀ। ହଁ ଆଜ୍ଞା, ଯଦି ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ, ଆଜି ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୁଣି ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ପ୍ରହାର। ଝାରସୁଗୁଡ଼ାରେ ମଧ୍ୟ ସର୍ବାଧିକ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଯଦି ଆମେ ଦେଖିବା, 24 ଘଣ୍ଟା ମଧ୍ୟରେ ଆଠଟି ସହରର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ମଧ୍ୟ ରହିଛି। କିଛି ଦିନର ଯେଉଁ କାଳବୈଶାଖୀ ବର୍ଷା ଥିଲା, ତା ସେ ଗଲା ପରେ ଏବେ ତାତି ବଢ଼ୁଛି। ଆଜିଠୁ ପୁଣି ଅସମ୍ଭାଳ ହୋଇଯାଇଛି ତାତି। ପଶ୍ଚିମ ଓଡ଼ିଶା ଜଳୁଛି, ଉତ୍ତର ଓଡ଼ିଶା ମଧ୍ୟ ଜଳୁଛି। 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜଧାନୀ କଥା କହିବା ଯଦି ଆମେ, ଝାରସୁଗୁଡ଼ାର ସର୍ବୋଚ୍ଚ ତାପମାତ୍ରା ରହିଛି 41.4 ଡିଗ୍ରୀ ସେଲସିୟସ୍। ସେହିଭଳି ବୌଦ୍ଧ, ସୋନପୁର, ହୀରାକୁଦ, ସମ୍ବଲପୁର, ପାରଳାଖେମୁଣ୍ଡି, ଟିଟଲାଗଡ଼ରେ ମଧ୍ୟ 40 ଡିଗ୍ରୀ ଅତିକ୍ରମ କରିଛି ପାରଦ। କିଛି ଦିନର ଯେଉଁ କାଳବୈଶାଖୀ ବର୍ଷା ଥିଲା, ସେଥିରେ କିଛିଟା ଆଶ୍ୱସ୍ତି ପାଇଥିଲେ ରାଜ୍ୟବାସୀ। ଏବେ ପୁଣି ତାତି ବଢ଼ୁଛି ଏବଂ ରାଜଧାନୀର ଯେଉଁ ରାଜରାସ୍ତା ଗୁଡ଼ିକରେ ମଧ୍ୟ ଲୋକମାନେ ତାତିରୁ କିଭଳି ଭାବେ ନିଜକୁ ରକ୍ଷା କରିପାରିବେ, ସେଥିପାଇଁ ବିଭିନ୍ନ ପାଣି, ବିଭିନ୍ନ ଛତାର ମଧ୍ୟ ସାହାଯ୍ୟ ନେଉଛନ୍ତି, ସାଙ୍ଗରେ ପାଣି ବୋତଲ ରଖୁଛନ୍ତି। ଆପଣ ଯଦି ଜାଣିଥିବେ, ଚଳିତ ବର୍ଷ ସବୁଠୁ ଅଧିକ ତାତି ରହିଛି। ଫେବୃଆରୀ ହିଁ ଗରମ ଆରମ୍ଭ ହୋଇଯାଇଥିଲା। ମାର୍ଚ୍ଚ ମାସରେ ଲୋକମାନେ ରହିବା ମଧ୍ୟ କଷ୍ଟକର ହୋଇଯାଇଛି। କିଛି ଦିନ କାଳବୈଶାଖୀ ହୋଇଥିଲା, ଥଣ୍ଡା ଅନୁଭୂତ ହୋଇଥିଲା, ଆଉ ଏବେ ପୁଣି ତାତି ଫେରିଛି। ଏବେଠୁ ସତର୍କ ସୂଚନା ମଧ୍ୟ ଜାରି କରିଛନ୍ତି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।